ବର୍ତ୍ତମାନ ରାଜ୍ୟରେ ଗୋଟେ ଓଡ଼ିଆ ଭାବକୁ ନେଇକି ଖେଳ ଚାଲିଛି। ପଶ୍ଚିମବଙ୍ଗ ସରକାର ଜଗନ୍ନାଥଙ୍କୁ ନେଇଗଲେ, ଦାରୁ ବିକିଦେଲେ ଜଗନ୍ନାଥ ମହାପାତ୍ର। କ'ଣ କହିବେ ରାମକୃଷ୍ଣ ମହାପାତ୍ର, ଏଇ ଯେଉଁ ଓଡ଼ିଶାର ସଂସ୍କୃତି ବିକ୍ରି ହେଇଯିବ ଆଉ କିଛି ଦିନ ପରେ?
ପ୍ରକୃତ ଜନସମାସିଆଠାରୁ ଲୋକଙ୍କ ଦୃଷ୍ଟିଭଙ୍ଗୀ ଫେରିବାକୁ ଏଭଳି କଥା କୁହାହେଉଛି। ଜଗନ୍ନାଥଙ୍କୁ ଆମେ ଜଗତର ନାଥ କହୁଛେ। ଯଦି ଜଗନ୍ନାଥ ଜଗତର ନାଥ, ତାର ସାରା ପୃଥିବୀରେ ମନ୍ଦିର ହେଉ, ତିଆରି ହେଉ। କିନ୍ତୁ ଯେଉଁ ଜଗନ୍ନାଥ ଧାମ କୁହାଗଲା, ମମତା ବାନାର୍ଜୀ କ'ଣ, ତାଙ୍କ 14 ପୁରୁଷ ହେଲେ ବି ସେ ଜଗନ୍ନାଥ ଧାମ କରିପାରିବେନି। ସେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ପୂଜା କରନ୍ତୁ, ମନ୍ଦିର କରନ୍ତୁ। କେଉଁଟା ଚାରି ଧାମ? ଚାରି ଧାମ ଭିତରୁ ଜଗନ୍ନାଥ ଧାମ ଯେଉଁ ଗ୍ରହଣ ହେଇଛି, ଏଇଟା ହଜାର ହଜାର ବର୍ଷ ଧରୁ ବେଦରେ, ଶାସ୍ତ୍ରରେ, ପୁରାଣରେ ବର୍ଣ୍ଣନା କରିଛେ, ଚାରି ଧାମ ବର୍ଣ୍ଣନା ରହିଛି। ଆମେ ମମତା ବାନାର୍ଜୀ କହିଲେ କ'ଣ କରିଦେବେ? ଯିଏ ମୁଣ୍ଡରୁ ଚନ୍ଦନ ଲିଭାଉଛନ୍ତି, ସେ କ'ଣ ଚାରି ଧାମ କରିବେ? ତେଣୁ ମନ୍ଦିର ଇଏ ଆଉ ଯେଉଁ ବିବାଦ ହେଉଛି, ଯେଉଁ କଥା ଏବେ ତଦନ୍ତ ହେଉଛି, ଏଠୁ ବିଗ୍ରହ ନେଇଗଲେ, ଏଠୁ କ'ଣ ଦାରୁଙ୍କର ଯେଉଁ ଅଂଶ, ବଳକା ଅଂଶ ଥାଏ, ତାକୁ ନେଇଛନ୍ତି ଦାରୁ ପ୍ରତିଷ୍ଠା କରିବା ପାଇଁ, ସେଇ କଥା ଉପରେ ସମୀକ୍ଷା ହେଉ, ଆଲୋଚନା ହେଉ। ଏ କାମ ଯିଏ କରିଛନ୍ତି ତାଙ୍କ ଉପରେ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ଆପଣ କହିଲେ ଓଡ଼ିଶାବାସୀଙ୍କ ଇମୋସନ୍, ଭାବାବେଗ ସହ ଏ କଥା ଜଡ଼ିତ, ଧାର୍ମିକ କଥା ସହ ଜଡ଼ିତ, ଏ କଥା ଯଦି କିଏ କରିଥାନ୍ତି ଏହା ଗହିରତ ଅପରାଧ ଏବଂ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁଟା ଆଇନ ମନ୍ତ୍ରୀ ପ୍ରୋସେସ୍ ଆରମ୍ଭ କରିଛନ୍ତି।
ଏ ଓଡ଼ିଶାର ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟେ ବିଭିନ୍ନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ରାମକୃଷ୍ଣ ମହାପାତ୍ର, ତାଙ୍କୁ ସାଧାରଣ ସମ୍ପାଦକ କରାଯାଇଥିଲା। ଲାଗୁଛି କି ବିଜେଡ଼ି ସମ୍ପୃକ୍ତ ଅଛି?
ଏ କଥାକୁ ଯେମିତି ଷ୍ଟୋରି କରାହେଉଛି, ବହୁତ କଥା ବାହାରିବ। ମୋର ଉପରେ କ'ଣ ଅଭିଜ୍ଞତା ଅଛି? ଯଦି ଏ କଥା ହେଇଥାଏ, ଏବେ ତଦନ୍ତ ଆରମ୍ଭ ହେଲାଣି, ଆକୁ ଯେ ତଦନ୍ତକୁ ସିରିୟସ୍ କରାଯାଉ। କାରଣ ବିଗ୍ରହ ଆପଣ ଦେଖିବେ ସେଠି ଯେଉଁ ଯାଜପୁରରେ ଯେଉଁ ବିରଜାଙ୍କ କଥା ହେଇଥିଲା, ଏ ଯେଉଁ ଘଟଣାଟା ଯେଉଁ ଘଟୁଛି, ମୁଁ ଭାବୁଛି ସରକାର ଆଲର୍ଟ ହେଲେ ଏ କଥା ହେବ ନାହିଁ। ଯେଉଁ କଥାରେ କୋଟି କୋଟି ଓଡ଼ିଆଙ୍କର ଇମୋସନ୍ ରହିଛି, ଭାବାବେଗ ରହିଛି, ଆମେ ସେ ଭାବାବେଗ ସହ କାହିଁ ଖେଳିବା? ପୁଣି ଆମେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିକିରି ସେଠି ଯେଉଁ ରାମକୃଷ୍ଣ ଦାୟିତ୍ୱରେ ଅଛନ୍ତି, ସେ ଯେଉଁ ଦାୟିତ୍ୱରେ ଅଛନ୍ତି, ତୁମେ ଜଗନ୍ନାଥ ମୁଖ୍ୟ ଲୋକ ସେଠି ଗଲ, ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଡାକିଲେ ଜୟ ଯିବ, କିନ୍ତୁ ଆମେ ଏ କଥାଟା କାହିଁକି ଉଠିଲା ଯେ ମୁଁ ଦାରୁ ବିଗ୍ରହ ନେଇଛି, କ'ଣ ବିଗ୍ରହ ନେଇଛି, ସେ ସେଠି ପ୍ରତିଷ୍ଠା ହେବ, ନବକଳେବର କାଠ ନେଇଛି ପ୍ରତିଷ୍ଠା ହେବ, ଏଇ କଥାଟା ଖରାପ, ଏଇଟା ହେବା ଉଚିତ ନୁହଁ। ଏବଂ ସେମାନେ ବେଶୀ କୁହନ୍ତୁ, ଏ ଧାର୍ମିକ କଥାରେ ଆମେ ସବୁ ବୟାନବାଜି ବେଶୀ କରିବା କଥା ନୁହଁ। ଏ ପୁରୀବାଲା କହିବେ, ସେମାନେ କହିବେ। ଏବଂ ସରକାରଙ୍କ ଦାୟିତ୍ୱ ହେଉଛି, ଯେହେତୁ ସେ ଅଛି ଆମର ସେଠି ପୁରୀ ମନ୍ଦିର ଶ୍ରୀକ୍ଷେତ୍ର ପ୍ରଶାସନ, ପୁରୀ ପ୍ରଶାସନ ଏକଥା ବୁଝିବ ଏବଂ ୟା ଉପରେ ଆକ୍ସନ୍ ହେଉ।
ଭାରତରେ ଯୁଦ୍ଧର ସଙ୍କଟ, ଏବେ ପରିସ୍ଥିତି ଭୟାନକ ହେଲାଣି, କେମିତି ଦେଖୁଛନ୍ତି?
ମୋତେ ଯଦି ପଚାରେ, ମୁଁ ଘୋର ଯୁଦ୍ଧର ବିରୋଧୀ। ଯୁଦ୍ଧର ଆବଶ୍ୟକତା ନାହିଁ। ମୁଁ ବାରମ୍ବାର କହିଛି, ଛାୟା ଯୁଦ୍ଧ କରାଯାଉ, ଭାରତ ସେ ତା ଭିତରେ ପଶି ମାରୁ, ସେଟା ଆତଙ୍କବାଦୀ ଯେଉଁ ହେଇଛି, ଧର୍ମ ଗୁରୁ ଆଉ ଯେଉଁ ଆତଙ୍କବାଦୀ ଆଡ୍ଡା, ତାକୁ ସବୁ ଧ୍ୱଂସ କରିଦିଅ। ଯୁଦ୍ଧ ରୂପକ ଭୟଭୀତ ବ୍ୟବସ୍ଥାରେ ଉଭୟ ଦେଶର କୋଟି କୋଟି ନରନାରୀ ମରିବା ଉଚିତ ନୁହେଁ ଏବଂ ଯୁଦ୍ଧ ମାନିଆ ଉଭୟ ଦେଶ ଭିତରେ ଯୁଦ୍ଧ ମାନିଆ ନ ହେଉ। ସେ ବିଲୁଆଲ ଯେଉଁ ଗପୁଛି, ପାକିସ୍ତାନରେ ଅଟା କିଲୋ 240 ଟଙ୍କା, ସେ ମରିବା, ଆମେ କାହିଁ ମରିବୁ? ଆମେ ଜର୍ମାନ, ଜାପାନ, ଆମେରିକାର ବଡ଼ ଦେଶ ହେବୁ। ଆମର ଏଠି ପାଣି, ବିଜୁଳିଠୁ ଆରମ୍ଭ କରି ଚାକିରି, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଅଗ୍ରଗତି ହେଉ। ଭାରତ ଗୋଟେ ଆହୁରି ଭବ୍ୟ ରାଷ୍ଟ୍ର ହେଉ, ସେଇ ଦିଗରେ କାମଟା ଚାଲୁ। ବିଲକୁଲ ଯୁଦ୍ଧ ମାନିଆ ସୃଷ୍ଟି କରି ଯୁଦ୍ଧର ଭୟାବହତା ଭିତରକୁ ଭାରତ ପାକିସ୍ତାନ ପଶିବା ଉଚିତ ନୁହେଁ।
ନରେନ୍ଦ୍ର ମୋଦି ଧର୍ମ ରକ୍ଷା କରିପାରିବେ ତ?
ନରେନ୍ଦ୍ର ମୋଦିଙ୍କର ଏଇ ବିଫଳତା ତାଙ୍କ ଉପରେ ଯିବ ନା ନାହିଁ? ଯେଉଁ ଆତଙ୍କବାଦୀ ଆକ୍ରମଣ ହେଉଛି, ଇଏ ଯେତେବେଳେ ଆତଙ୍କବାଦୀ ଆକ୍ରମଣ ହେଲା, ସେ ଫେଲ୍ଟା ତାଙ୍କ ଖାତାରେ କାଉଣ୍ଟ ହେବ ନା କାଉଣ୍ଟ କେମିତି ହେବନି?
ଆଉ କିଛି ପଚାରିବ? ଉଠଉନାହାନ୍ତି।